ଓଁ ନମଃ ଶିବାୟ। ଆଜି ମହାଶିବରାତ୍ରୀ। ଏ ଅଖଣ୍ଡ ଦୀପ ଜାଳି ମୁଁ ଆଜି ଏ ମହାଶିବରାତ୍ରୀ କରୁଛି। ଆଜିର ଏଇ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମନ୍ଦିର ଟିକେ ଦର୍ଶନ କରିକି ଆସିବା ମହାପ୍ରଭୁଙ୍କୁ। ମୁଁ ବହୁତ ରେଷ୍ଟ୍ରିକ୍ସନ୍ ଶୁଣିଛି। କାଲି ବି ମନା କରିଥିଲେ କି କୌଣସି ଭୋଗରାଗ ହେବନି, ତଥାପି ମୋତେ ଯିବାକୁ ହେବ। Hi viewers, welcome back to my channel. ଚାଲନ୍ତୁ, ଆଜି ହାପି ଶିବରାତ୍ରି। ଆଜି ମୁଁ ମନ୍ଦିର ଯାଉଛି। ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା କରିକି ଆସିଲି। ଆଉ ଏଇଟା ଆଜି ରହିବ ପୁରା ମନ୍ଦିର ହିଁ, ମନ୍ଦିରର ଭ୍ଲଗ୍ ରହିବ। ମନ୍ଦିର ଦେଖେଇବି ଆପଣଙ୍କୁ, ତା ସାଙ୍ଗରେ କେମିତି ପୂଜା କରିକି ଆସିଲୁ। ବହୁତ ଭିଡ଼। ଆଉ ଗତ ବର୍ଷ ଯାଇଥିଲୁ, ବହୁତ ଭିଡ଼ ଥିଲା। ଏ ବର୍ଷ କ'ଣ ହେଉଛି ଯାଇକି ଦେଖିକି ଜାଣିବା। ଚାଲନ୍ତୁ ଦେଖିବା। ମନ୍ଦିର ସମ୍ପୂର୍ଣ୍ଣ ବଢ଼ିଆ ଭାବରେ ସଜା ହେଇଯାଇଛି, ଦେଖିବାକୁ ବହୁତ ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ବହୁତ ଲମ୍ବା ଲାଇନ୍ ଲାଗୁଛି, ବହୁତ ଭିଡ଼। ତା ଭିତରେ ଠାକୁରଙ୍କୁ ଦର୍ଶନ କରି କେମିତି କ'ଣ କଲି ଆପଣ ଦେଖନ୍ତୁ। ମୁଁ ଟିକେ ଫୁଲ ନେଇକି ଆସିଥିଲି, ବେଲପତ୍ର ନେଇକି ଆସିନି। ଯାଉଛି ଟିକେ ବେଲପତ୍ର ନେଇକି ଆସେ। କ'ଣ ମନା କରିଥିଲେ ତ ପୂଜା କରିବେନି, କ'ଣ ହେଉଛି ଦେଖିବା, ଆଗକୁ ଗଲେ ଜଣାପଡ଼ିବ। ମୁଁ ନେଇକି ଆସେ ବେଲପତ୍ର। ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଭିଡ଼ ତ ବହୁତ ଜୋର ଦେଖାଯାଉଛି, ଆଗକୁ ଗଲେ ଜଣାପଡ଼ିବ କେତେ ଭିଡ଼ କ'ଣ। ବହୁତ ବଡ଼ ଲମ୍ବା ଲାଇନ୍ ଅଛି। ମୁଁ ଲାଇନ୍ରେ ଯାଉଛି, ଠିଆ ହେଇଯିବି। ମୋତେ ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ମୁଁ ଲିପୁନ ପାପୁନକୁ ଛାଡ଼ିକି ଆସିଛି, କେମିତି ଠାକୁରଙ୍କୁ ନମସ୍କାର ହେଇକି ଦୀପ ଟିକେ ଜାଳି ପଳେଇଯିବି, ଆଉ ସେ ଦୁଇ ଜଣ ପିନ୍ଧିଯିବ। ମନ୍ଦିର ପୁରା ମାଇକ୍ ଜୋରେ ବାଜୁଛି, ପୁରା କୀର୍ତ୍ତନ ଫୀର୍ତ୍ତନ ହେଉଛି। ଆଉ ଲାଇନ୍ରେ ମୁଁ ଠିଆ ହେଇଛି, ଶୀଘ୍ର ଦର୍ଶନ କରିକି କେମିତି ପଳେଇଯିବି। ଜେଣ୍ଟସଙ୍କର ଅଲଗା ଲାଇନ୍ ଥିଲା, ଲେଡ଼ିଜ୍ଙ୍କର ଅଲଗା ଲାଇନ୍ ଥିଲା। ମୋ ହଜବେଣ୍ଡ ଯାଇକି ପ୍ରସାଦ ଚଢ଼େଇବାକୁ ନେଇକି ଗଲେ, ମନା କଲେ ସେଠି ପ୍ରସାଦ ଚଢ଼ାଯିବନି। ସେ ପୁରା ସବୁତକ ପ୍ରସାଦ ଯାହା ନେଇକି ଯାଇଥିଲେ ସେମାନେ ରଖିନେଲେ, ଖାଲି ପାଦୁକ ଟିକେ ଦେଲେ, ଆମେ ନେଇକି ଆସିଲୁ। ଆଉ ମୁଁ ଟିକେ ଠାକୁରଙ୍କ ଦର୍ଶନ କରିବି ବୋଲି ଠିଆ ହେଇଛି, ସେ ତାଙ୍କର କରିସାରିଲେଣି। ଜେଣ୍ଟସ୍ ଲାଇନ୍ଟା ଛୋଟ ଥିଲା, ସେଥିପାଇଁ ତାଙ୍କର ଆଗେ ହେଇଗଲା। ମୁଁ ଏବେ ଠିଆ ହେଇଛି, ଏବେ ବି ଲାଇନ୍ ସରିନି, ଗୋଟେ ଘଣ୍ଟା ହେଇଗଲାଣି। ଆଉ ଠାକୁରଙ୍କ ଦର୍ଶନ ଟିକେ କରିକି କେମିତି ଦୀପ ଜାଳିବି, ଦୀପ ଜାଳିବାଟା ବି ଦେଖେଇବି। ଏଇଠି ବି ବଡ଼ ଠାକୁରଙ୍କର ମନ୍ଦିର ଅଛି। ବଡ଼ ଠାକୁରଙ୍କୁ ନମସ୍କାର ହେଇକି ମୋ ହଜବେଣ୍ଡ ଆସୁଛନ୍ତି, ମୁଁ ମୋର ତ ସେଠି ଲାଇନ୍ରେ ଠିଆ ହେଇଛି ସେମିତି। ଆଉ ଏଇଠି ଲକ୍ଷ୍ମୀ ମାଙ୍କର ବି ଅଛି ମନ୍ଦିର, ଆଉ ବଡ଼ ଠାକୁରଙ୍କ ମନ୍ଦିର, ଏମିତି ସବୁ ଦେବାଦେବୀଙ୍କର ଅଛି, ରାମଙ୍କର, ସୀତାଙ୍କର, ଏମିତି ସମସ୍ତଙ୍କର ଅଛି। ବାସ୍ ବୁଲିକି ଦର୍ଶନ କରିବି। କେଉଁଦିନ ଖୋଲା ଖୋଲାରେ ଆସିଲେ ସେଠି ସୁଟ୍ କରିହେବ। ଏବେ ତ ବେଶୀ ସୁଟ୍ କରିବାକୁ ମନା କରୁଛନ୍ତି। ଜଷ୍ଟ ଟିକେ ଅଳ୍ପ ଟିକେ ସୁଟ୍ କରିକି ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଶୋ କରାଉଛି। ମନ୍ଦିର ଓଭରଅଲ୍ ବହୁତ ବଢ଼ିଆ ହେଇଛି। ମନ୍ଦିର ଭିତରକୁ ଗଲେ ଖାଲି ଠିଆ ହେଇକି ଟିକିଏ ହାତ ଯୋଡ଼ିକି ନମସ୍କାର କରିବାକୁ ଏଲାଉଡ଼ କରୁଛନ୍ତି। ଆଣ୍ଠେଇକି ବି ନମସ୍କାର ଏଲାଉଡ଼ କରୁନାହାନ୍ତି। ଭୋଗ ତ ହେଉନି, ଆଉ ଠାକୁରଙ୍କୁ ନମସ୍କାର କ'ଣ ହେବେ? ବାହାରେ ଆସିକି ନମସ୍କାର ହେବାକୁ ପଡ଼ୁଛି। ଏଠି ପୁରା ବହୁତ ଭିତରେ ଭିଡ଼ ତ, ସେଥିପାଇଁ ବହୁତ ରେଷ୍ଟ୍ରିକ୍ସନ୍। ଆଉ ଏମିତି ବାହାର ଚାରିକର ପରିକ୍ରମା କରିକି ଯିବି, ଦୀପ ଲଗେଇବି।
ନେଇ ପଳେଇବା ଆମ କାଙ୍ଗୁଲା ନେଇ। ଚାଲ ଚାଲ।
ମନ୍ଦିରରେ ତ ପଳେଇ ଆସିଲୁ। ଆଉ କ'ଣ 2ଟା 3ଟା ହେଲେ ଯାଇକି ମୁଁ ପୁରା କାଷ୍ଠା ଫାଷ୍ଟା କରିପାରେନି, କାରଣ ମୋ ଦେହ ଥରେ ଆଉ ଦେହ ବି ଖରାପ ହେଇଯାଏ। ସେଥିପାଇଁ ମୁଁ 2ଟା ବେଳକୁ କିଛି ତ ଭୋଗ କଲେନି, ସେ ନଡ଼ିଆ ଫଡ଼ିଆ ନେଇଗଲେ ସବୁ, ନନା ସବୁ ନଡ଼ିଆ ହେରିକା ନେଇଗଲେ। ଆଉ ଯାହା ନେଇଥିଲୁ ଭୋଗ ସେ ନେଇଗଲେ, କାରଣ ଭୋଗ କରାଯିବନି, ସେ ତାଙ୍କର ସେ ରଖିଦେଲେ। ଆମେ ଖାଲି ନମସ୍କାର ହେଇକି ପଳେଇ ଆସିଲୁ। ବହୁତ ଭିଡ଼ ଦେଖିଲେ। ଆଉ ଯାହା ବର୍ତ୍ତମାନ ଫ୍ରୁଟ୍ସ ବଗେରା ଯାହା ଅଛି, ତାକୁ ଆଜି ପ୍ରସାଦ ଭାବରେ ଗ୍ରହଣ କରି ରହିବୁ। ଆଉ ଅଛି ପାପୁନ ଲୋକଙ୍କ ଦାନ୍ତ ବିନ୍ଧା ପୋକ ଖାଇଛି, ତାକୁ ଟିକେ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ଏଇଭଳି ଭାବରେ ଦିନଟି ଆଜି କଟିବ। ସୋ ଆଜି ଖାଲି ଗୋଟେ ମନ୍ଦିର ବ୍ଲଗ୍ଟା ଥିଲା, ଆପଣଙ୍କୁ ମନ୍ଦିର କେମିତି ଗଲି, କ'ଣ କଲି ଦେଖେଇଦେଲି। So thanks for watching. ଦେଖା ହେବା ଆଉ ଗୋଟେ ଭିଡ଼ିଓ। ବାଏ।